ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛେଁ ଆମର ରେମଣ୍ଡା ଭିଲେଜ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ଯାଉଛୁଁ ପପଙ୍ଗା ପର୍ବତ ବୁଲି। ପପଙ୍ଗା ପର୍ବତ ଅଛେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକନୁ। ଭେଡ଼େନନୁ ପପଙ୍ଗା ପର୍ବତର ଦୂରତା ହଉଛେ 7 କିଲୋମିଟର ଆଉ ବରଗଡ଼ନୁ 32 କିଲୋମିଟର। ପପଙ୍ଗା ପର୍ବତ ଆମର ବରଗଡ଼ ଜିଲ୍ଲାର ପ୍ରାକୃତିକ ସୁନ୍ଦରତାରେ ଭରପୁର ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ। ଏଟାକେ ଦେଖବାର୍ ଲାଗି ବହୁତ ଧୁରିଆନୁ ପର୍ଯ୍ୟଟକ ମାନେ ଆସନ୍। ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍ ଏ। ପିକନିକ୍ ସିଜନ୍ କି ଇ ଜାଗାରେ ବହୁତ ଭିଡ଼ ହେସି। ପର୍ବତକେ ପହଞ୍ଚୁନ୍ ସାର୍ ଆପଣ ପହଲା ଦେଖବାର୍କେ ପାଇବେ ତଲେ ବୀର ସୁରେନ୍ଦ୍ର ସାଏର ଗୋଟେ ବଢ଼େଟେ ପ୍ରତିମୂର୍ତ୍ତି। ବ୍ରିଟିଶ ସୈନ୍ୟ ବିରୁଦ୍ଧରେ କର୍ଲା ଯୁଦ୍ଧ ଚଲେଇଥିଲେ ବୀର ସୁରେନ୍ଦ୍ର ସାଏ। ଭେଡ଼େନର ଜମିଦାର ମନୋହର ସିଂ ଆର୍ ଭାଇ ଛବିଳ ସାଏଙ୍କର ସାଙ୍ଗେ ବ୍ରିଟିଶ ସୈନିକ ମାନଙ୍କୁ କଡ଼ା ଟକ୍କର ଦେଇଥିଲେ ବୀର ସୁରେନ୍ଦ୍ର ସାଏ। ପାହାଡ଼ ଉପରେ ଗୋଟେ ବାଗଦୁଏଲ ଅଛି, ସେ ବାଗଦୁଏଲ ଉପରେ ରହୁଥିଲେ ବୀର ସୁରେନ୍ଦ୍ର ସାଏ। ପପଙ୍ଗା ପାହାଡ଼ର କିମ୍ବଦନ୍ତୀକେ ଜୀବିତ ରଖବାର୍ ଲାଗି ଗଲା କିଛି ବରଷ ହେଲା ଅନୁଷ୍ଠିତ ହେଇ ଆସୁଛେ ପପଙ୍ଗା ଲୋକ ମହୋତ୍ସବ, ଯେନ୍ଟା ଅନୁଷ୍ଠିତ ହେସି ଚୈତ ମାସର ପୁନିକେ। ଇ ଉତ୍ସବରେ ରାଜ ଆର୍ ରାଜ ବାହାରର କଳାକାର ମାନେ ଆସିକରି ଯୋଗ ଦେସନ୍ ଇ ଉତ୍ସବରେ। ପପଙ୍ଗା ପାହାଡ଼ ଉତ୍ସବ ଦେଖବାର୍ ଲାଗି ହଜାର ହଜାର ପର୍ଯ୍ୟଟକ ଆଉ ଦର୍ଶକମାନଙ୍କର ଭିଡ଼ ଜମସି। ତ ଯାଉଁ ପପଙ୍ଗା ପର୍ବତ ଉପର ଆଡ଼ୁ ବୁଲି ଆସ୍ମା। ଉପରକେ ଯିବାର୍ ଲାଗି ଇଟା ମେନ୍ ଗେଟ୍ ଏ। ଇ ଗେଟ୍ ବାଟୁ ହେଇକରି ଆମକୁ ଉପରକେ ଯିବାର ପଡ଼ବା। ବହୁତଟେ ପାଉଚ ଅଛେ, ଇ ପାଉଚ ମାନଙ୍କୁ ଚଢ଼ିକରି ଆମକୁ ଉପରକେ ଯିବାର ପଡ଼ବା। ପାଉଚ ସରୁନ୍ ସେ ଗୋଟେ ଛୋଟେ ଝରଣା ଅଛେ। ଏଇଟା ବର୍ଷା ମାସେ ଆସିଲେ ଏଇ ଜାଗାନୁ ପାଏନ୍ ବି ବହୁତଟେ ଯାଉଥିସି। ଇହାନେ ଆମେ ବର୍ଷା ମାସେ ଯାଉଛେ, ଦେଖିପାରୁଛନ୍ ପାଏନ୍ କେତେଟେ ଯାଉଛି ଯେ। ପ୍ରାକୃତିକ ସୁନ୍ଦରତାରେ ଭରପୁର ଅଛେ ଆମର ପପଙ୍ଗା ପର୍ବତ। ଇ ଝରଣାନୁ ପାଉଚ ସବୁ ଶେଷ ହେଇଛେ। ଇନ ଇଆଡ଼କେ ଯିବାର୍ ଲାଗି ଆଉ ତକଲିଫ ବି ନା ଲାଗେ। ମନ୍ଦିର ଯାକ କଞ୍ଚା ରାସ୍ତା ହେଇଛେ, ଯିବାର୍ ଲାଗି ଭଲ୍ ଲାଗ୍ସି। ବର୍ଷା ପାଏନ୍କେ ସଂରକ୍ଷିତ କରବାର୍ ଲାଗି ଇନ ଗୋଟେ ଛୋଟେ ଗୋଟେ ଡ୍ୟାମ୍ ବନା ହେଇଛେ, ଯେନ୍ ଜାଗାନୁ ପାଏନ୍ ବହୁତଟେ ରହେସି ବର୍ଷା ମାସେ। ଇ ଜିନିଷ୍ ଆଘୁ ନାଇଁ ଥାଇ, ଏବେ ଏବେ ଏଟା ବନିଛେ। ପାଏନ୍ ଅଛେ ଯେ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ। ପପଙ୍ଗା ପର୍ବତର ହାଇଟ୍ ହଉଛି 600 ଫୁଟ। ଆର୍ ପପଙ୍ଗା ପର୍ବତ ଗୋଟେ ଏନ୍ତା ୟୁନିକ୍ ପର୍ବତ ଆଏ ଯେ ଏନ୍ତା ହିସାବର ପର୍ବତ ଆର୍ କାହିଁ ଦେଖବାର୍ କେ ନାଇଁ ପାନ୍। କାଁ କରି ବେଲେ ବାକି ପର୍ବତ ମାନେ ଆପଣ ଦେଖୁଥିବେ, ପ୍ରାୟ ସବୁ ଏତେ ହାଇଟ୍ ବାଲା ପର୍ବତ ମାନେ ଲାଗି ଲାଗି ଥିସନ୍ ଆର୍ ତାର୍ ଆଖେ ପାଖେ ବି ପର୍ବତ ମାନେ ଥିସି। ପପଙ୍ଗା ପର୍ବତ ଏକମାତ୍ର ଗୋଟେ ଏନ୍ତା ପର୍ବତ ଆଏ ଯେ ତାର୍ ଉଚ୍ଚତା 600 ଫୁଟ ହେଇକରି ବି ଗୁଟେ ପାହାଡ଼ ଆଏ ଆର୍ ତାର୍ ଆଖେ ପାଖେ କେନ୍ସି ପାହାଡ଼ କି ପର୍ବତ ନାଇଁନ। ସେଥିର୍ଲାଗି ବୋଲି ପପଙ୍ଗା ପର୍ବତ ସବକର୍ନୁ ଅଲଗା ଏ। ଇହାଦେ ଆମେ ପହଞ୍ଚିଗଲା ପପଙ୍ଗା ପାହାଡ଼ ଶ୍ରୀରାମ ମନ୍ଦିରର ବାଟ ଦ୍ୱାରକେ। ଇନ ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଅଛେ ପ୍ରଭୁ ଶ୍ରୀରାମଙ୍କର, ଆଉ ଗୋଟେ ବାବା ରାମେଶ୍ୱରଙ୍କର ମନ୍ଦିର ନିର୍ମାଣ କାମ ଚାଲିଛେ। ଏଠାନେ ଗୋଟେ ଆଶ୍ରମ ବି ଅଛେ। 1870 ସାଲନୁ ଏଠାନେ ସାଧୁ ସନ୍ତ ମାନେ ଆସିକରି ରହି ଆସୁଛନ୍ ଆର୍ ପ୍ରତ୍ୟେକ ମାସର ସଂକ୍ରାନ୍ତି ଦିନ ଇନ ଭଜନ କୀର୍ତ୍ତନ ବି ହେସି। ଏଇଟା ହେଲା ପାହାଡ଼ ଉପର ଶ୍ରୀରାମ ମନ୍ଦିର। ଚାଲୁନ୍ ଭିତର ଆଡ଼ୁ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିକରି ଆମା।
ଗଲା 2-3 ବଛର ହେଲାନ ଏଇ ଜାଗାନୁ ପର୍ଯ୍ୟଟକ ମାନଙ୍କର ଲାଗି ବହୁତ ସୁବିଧା କରାହଉଛେ। ସବୁ ଜାଗାନୁ ଡଷ୍ଟବିନ୍ ମାନେ ଆପଣ ଦେଖବାର୍ ଲାଗି ପାଇବେ ଆର୍ ପିଇବାର୍ ପାଏନ୍ ବି ସୁବିଧା କରାହଉଛେ ଯେ ସେଥିର୍ଲାଗି ଇନକେ ଆସିକରି ବୁଲିକରି ଯିବାର୍ ଲାଗି ପର୍ଯ୍ୟଟକ ମାନଙ୍କୁ କିଛି ଅସୁବିଧା ନାଇଁ ହେବା। ମନ୍ଦିର ପଛ ସାଇଡ୍ ନୁ ଆପଣ ଦେଖବାର୍ ଲାଗି ପାଇବେ ଗୋଟେ ସୁନ୍ଦର ପୋଖରୀଟେ। ଇ ପୋଖରୀର ପାଏନ୍ ଖରା ମାସେ ଯେତେ ପ୍ରଚଣ୍ଡ ଖରା କଲେ ବି ଇନର୍ ପାଏନ୍ କେଭେ ନାଇଁ ଶୁଖେ। ଇ ପୋଖରୀଟା ପାହାଡ଼ ଉପରେ ଥାଇକରି ବି ଆଉ ଖରା ମାସେ ଇନର୍ ପାଏନ୍ ନାଇଁ ଶୁଖବାଟା ଗୋଟେ ବଢ଼ିଆଟେ ଅଦ୍ଭୁତ କଥା ଏ। ଭାରତର ସ୍ୱାଧୀନତା ସଂଗ୍ରାମରେ ଗୋଟେ ଖାସ୍ ଭୂମିକା ଥିଲା ପପଙ୍ଗା ପାହାଡ଼ର। ଓଡ଼ିଶାର ଇତିହାସ ନୁ ବି ବହୁତ ଗୁରୁତ୍ୱ ରଖ୍ସି ଇ ପାହାଡ଼। ଆଘ ଲୋକେ କହେସନ୍ ପପଙ୍ଗା ପାହାଡ଼ର ଜଙ୍ଗଲ ଏତେ ଘଞ୍ଚ ଥିଲା ଯେ ଇନ ଆଘ ବାଘ ଭାଲୁ ବି ରହୁଥିଲେ। ଇହାନି ହେନ୍ତା କିଛି ନାଇନ ପାହାଡ଼ ଉପରେ। ପପଙ୍ଗା ପାହାଡ଼ର ପ୍ରଚାର ପ୍ରସାର ଆର୍ ଟିକେ ଭଲ୍ ହିସାବେ ହେତା ବେଲେ ବି ଇଠାନକେ ବହୁତ ଦୁରିଆ ଦୁରିଆର ପର୍ଯ୍ୟଟକ ମାନେ ବି ବୁଲି ଆଏତେ। ସ୍ଥାନୀୟ ଲୋକେ ବହୁତ ଦିନୁ ଦାବି କରି ଆସୁଛନ୍ ଏଠାନେ ଗୋଟେ ରୋପୱେ ବନୁ ବୋଲି। ଇନ ଯଦି ରୋପୱେ ବନଲେ ଇନର ସ୍ଥିତି ପୁରା ପରିବର୍ତ୍ତନ ହେଇଯିବା, ଲୋକେ ବହୁତ ସୁବିଧାରେ ପାହାଡ଼ ଉପରୁ ବୁଲିକରି ଆସିପାରବେ। ଇନ ସ୍ଥାନୀୟ ନେତା ଆର୍ ସରକାର ଟିକେ ଧ୍ୟାନ ଦଉ ଯେ କେନ୍ଥେଇ ଜଲ୍ଦି ଇନ ଗୋଟେ ରୋପୱେ ବନିଯାଉ। ଏଇଟା ଗୋଟେ ବାହାର କେନ୍ସି ବି ଗୋଟେ ଷ୍ଟେଟ୍ ହେଇଥିତା ବେଲେ ଏଠାନେ କେଭୁ ରୋପୱେ ବନି ସାରତାନ। ଇ ଭିଡ଼ିଓଟା ସୁଟ୍ କରାହେଇଛି ନୂଆଖାଇ ଦିନ। ଆମେ ଇଭିନିଂ ଟାଇମ୍ରେ ଆଇଥିଲୁ ଯେ ଉପର ଯାଏ ଗଲୁ କି ଟାଇମ୍ ହେଇଯାଇଥିଲାନ ଯେ ଆମେ ପୁରା ଉପରକେ ନାଇଁ ଯାଇ। ଏଇ ଭିଡ଼ିଓଟା ଫାର୍ଷ୍ଟ ପାର୍ଟ ହେ, ଆଉ ଗୋଟେ ସେକେଣ୍ଡ ପାର୍ଟ ଆସବା। ସେକେଣ୍ଡ ପାର୍ଟରେ ଆପଣ ଦେଖବାର୍ ଲାଗି ପାଇବେ ଗୁମ୍ଫା ଭିତରୁ ଉପରକେ କେନ୍ତେ ଯାଏସନ୍ ଆର୍ ବୀର ସୁରେନ୍ଦ୍ର ସାଏର ପପଙ୍ଗାର ଇତିହାସ। ଆପଣଙ୍କର ଏରିଆରେ ବି କିଛି ଏନ୍ତା ଜାଗା ଅଛେ ଯେନ୍ଟା କି ଲୁକି ଯାଉଛେ, କମେଣ୍ଟ କରିକି ବତଉନ୍। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରମୁ ଆମର ଏ ଚ୍ୟାନେଲରେ ସେଟା ଦେଖାବାର୍ ଲାଗି। ଭିଡ଼ିଓ କେନ୍ତା ବନିଛେ କମେଣ୍ଟ କରିକି ବତଉନ୍। ଯଦି ଭଲ୍ ହେଇଛେ ବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ଚ୍ୟାନେଲକେ ପହଲା ଥର ଆଇଛନ୍ ବେଲେ ସବସ୍କ୍ରାଇବ୍ ଜରୁର କରୁନ୍।